ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆପଣ ସମସ୍ତଙ୍କୁ ଟିନାନା ଏକ୍ସପ୍ଲେନ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ସୁଭଦ୍ରା ଶକ୍ତି ଖାଦ୍ୟ ପ୍ରତିଯୋଗିତା କେମିତି ବ୍ଲକ ଲେଭେଲରେ ଆୟୋଜନ ହେବ, କ'ଣ ତା'ର ଗାଇଡ଼ଲାଇନ୍ସ ରହିଛି, କେମିତି କ'ଣ କରାଯିବ, ତା ବିଷୟରେ ଭଲ ଭାବେ ବୁଝାଇ କହିଥିଲି। ତ ଚାଲନ୍ତୁ ଆଜି ଜାଣିବା କେଉଁମାନେ ପାର୍ଟିସିପେଟ୍ କରିପାରିବେ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ପାର୍ଟିସିପେଟ୍ କରିବାର କ'ଣ ସବୁ ଷ୍ଟେପ୍ସ ରହିଛି, କେମିତି ଭାବରେ ଆପଣ ଏଇଠି କମ୍ପିଟିସନରେ ଭାଗ ନେଇପାରିବେ, ତା'ର ଫର୍ମ କ'ଣ ଅଛି ଏବଂ କେଉଁ କେଉଁ ଡକୁମେଣ୍ଟସ୍ ଦେବାକୁ ପଡ଼ିବ, ତା ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଭଲ ଭାବେ ବୁଝାଇ କହିବି। ତ ଚାଲନ୍ତୁ ଦେଖିନେବା କ'ଣ ସବୁ ରହିଛି।
ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ ଓ ସେୟାର କରିବେ ଏବଂ ଏମିତି ହିଁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ମନରେ ଯଦି କୌଣସି କ୍ୱେଶ୍ଚେନ୍ ଥାଏ, ତାହେଲେ ତାକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ତ ଆସନ୍ତୁ ଦେଖିନେବା ପ୍ରଥମେ କ'ଣ ସବୁ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, କେମିତି ଭାବରେ କିଏ କେଉଁମାନେ କେମିତି ଭାବରେ ପାର୍ଟିସିପେଟ୍ କରିପାରିବେ ଆମର ବ୍ଲକ ଲେଭେଲ୍ କମ୍ପିଟିସନ୍ରେ। ତ ଆପଣ ଏଠି ଦେଖନ୍ତୁ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି ପାର୍ଟିସିପେଣ୍ଟମାନଙ୍କ ଲାଗି। ପ୍ରଥମ କଥା ହେଉଛି, କେବଳ SHG women ମାନେ ହିଁ ପାର୍ଟିସିପେଟ୍ କରିପାରିବେ। ଯେଉଁମାନେ SHG member, ସେଇମାନେ ହିଁ ପାର୍ଟିସିପେଟ୍ କରିପାରିବେ ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଲେଭେଲରେ। ପାର୍ଟିସିପେଟ୍ SHG member ତିନିଟା ମେମ୍ବର, ମାନେ ଯେଉଁମାନେ ବି SHGରୁ, ପ୍ରତି SHGରୁ ଯେଉଁମାନେ ବି ପାର୍ଟିସିପେଟ୍ କରିବେ, ସେମାନେ ତିନିଟା ମେମ୍ବର ତାଙ୍କ SHGରୁ ମାନେ ପଠେଇବେ, ତାଙ୍କୁ ଡେଜିଗ୍ନେଟ୍ କରିବେ। ହେଡ଼୍ ସେଫ୍ କରିବେ, ଯେଉଁମାନେ ମେନ୍ ରୋଷେଇଆ, ଆସିଷ୍ଟାଣ୍ଟ ସେଫ୍ କରିବେ, ଯିଏ ତାଙ୍କୁ ସାହାଯ୍ୟ କରିବେ, ଏବଂ ହେଲ୍ପର, ଯିଏକି ହେଲ୍ପ କରିବେ। ତ ତିନିଟା ମେମ୍ବର ଆପଣ ମାନେ ଯିବେ, ପାର୍ଟିସିପେଟ୍ କରିବେ। ତିନି ଜଣଙ୍କର ଅଲଗା ଅଲଗା କାମ ରହିବ। ଜଣେ ହେଡ଼୍ ସେଫ୍ ରହିବେ, ଜଣେ ଆସିଷ୍ଟାଣ୍ଟ ସେଫ୍ ରହିବେ, ଜଣେ ହେଲ୍ପର ରହିବେ। ତାପରେ ଆସନ୍ତୁ ଦେଖିନେବା କେମିତି ଭାବରେ SHG ମାନେ ଏଇ କମ୍ପିଟିସନରେ ଭାଗ ନେଇପାରିବେ। ତ ପ୍ରଥମ କଥା, SHG ଯେଉଁମାନେ ବି ଚାହୁଁଛନ୍ତି ପାର୍ଟିସିପେଟ୍ କରତେ ବ୍ଲକ ଲେଭେଲରେ, ସେମାନଙ୍କୁ ଗୋଟେ ରିଟେନ୍ ଆପ୍ଲିକେସନ୍ ସବମିଟ୍ କରିବାକୁ ହେବ। ସେଇମାନେ ପାର୍ଟିସିପେଟ୍ ତାପରେ କରିପାରିବେ। Selected SHG from block, ବ୍ଲକରୁ ଯେଉଁମାନେ ସିଲେକ୍ଟ ହେଇକି ଯିବେ, ସେମାନେ ତାପରେ ଉପରକୁ ଡିଷ୍ଟ୍ରିକ୍ଟରେ ପାର୍ଟିସିପେଟ୍ କରିବେ ଏବଂ ଡିଷ୍ଟ୍ରିକ୍ଟରେ ଯେଉଁ SHG ମାନେ ସିଲେକ୍ଟ ହେବେ, ସେମାନେ ପୁଣି ଯାଇକି ଷ୍ଟେଟ୍ରେ ପାର୍ଟିସିପେଟ୍ କରିବେ। ତାପରେ ସେକେଣ୍ଡ, ତାପର ପଏଣ୍ଟ, ପାର୍ଟିସିପେଟିଂ SHG, ଯେଉଁମାନେ ବି SHG ମାନେ ପାର୍ଟିସିପେଟ୍ କରିବେ, ସେମାନେ ତାଙ୍କୁ ଫୁଲ୍ ଡିଟେଲ୍ ସବମିଟ୍ କରିବେ। କେଉଁ କେଉଁ ଡିଶ୍ ସେମାନେ ପ୍ରିପେୟାର କରିବେ, କେଉଁ କେଉଁ ଇନଗ୍ରିଡ଼ିଏଣ୍ଟ ସେମାନେ ୟୁଜ୍ କରିବେ, କେଉଁ କେଉଁ ମାନେ ଧର ଏଇ ଖାଦ୍ୟ ମୁଁ ବନେଇବି ଏବଂ କ'ଣ କ'ଣ ତାର ପାଇଁ ଲାଗିବ, କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍, ତାର ସବୁ ର ମେଟେରିଆଲ୍, ସେଇଟା ସବୁ ବି ମାନେ ସେଇଠି ଉଲ୍ଲେଖ କରିବେ। Use of local, seasonal and traditional ingredients will be prioritize. ଯଦି ଆପଣ ଲୋକାଲ୍ ଜିନିଷ, ସିଜନାଲ୍ ଜାଗାକ ଗୋଟେ ଗୋଟେ ସିଜନ୍ରେ ହେଉଛୁ, ଟ୍ରେଡ଼ିସନାଲ୍ ଜାଗା ଆମର ଓଡ଼ିଶାର ଗୋଟେ ଟ୍ରେଡ଼ିସନାଲ୍ ମାର୍କ ଯେଉଁ, ସେଇ ଜିନିଷ ଗୁଡ଼ାକୁ ଯଦି ଆପଣ ୟୁଜ୍ କରିବେ, ସେଇ ଜିନିଷକୁ ନେଇକି ଯଦି ଆପଣ ଡିଶ୍ ବନେଇବେ, ତାହେଲେ ସେଇଟା ଆହୁରି ବେଶୀ ଭଲ ପ୍ରାୟୋରିଟାଇଜ୍, ସେଇଟା ପ୍ରାୟୋରିଟି ବେଶୀ ମିଳିବ। Use of processed or pre cook food item shall not be allowed. ଆପଣଙ୍କର ଯେଉଁ ଆଜିକାଲି ଆସିଯାଉଛି ପ୍ରୋସେସ୍, ଯେମିତି ଧର ଇଟଲି ଗୋଟେ ବନେଇବେ, ଇଟଲି ବେଟର୍ ଆସିଯାଉଛି, କିମ୍ବା ଆପଣଙ୍କର ଧର ଆଉ କ'ଣ ବନେଇବେ, ତାର ଯେଉଁ ର ମେଟେରିଆଲ୍ ଅଲରେଡ଼ି ପ୍ୟାକେଟ୍ ଭିତରେ ଆସିଯାଉଛି, ଆସନ୍ତୁ ଛାଙ୍କି ଦିଅନ୍ତୁ, ହେଇଯାଆନ୍ତୁ, ସେମିତିକା ହେବ ନାହିଁ। ସେମିତିକା ପ୍ରୋସେସ୍ କିମ୍ବା ଅଲରେଡ଼ି କୁକ୍ ହେଇକି ପ୍ୟାକେଟ୍ ଜିନିଷ ଜାଗାକୁ ଖାଲି ଡାଇରେକ୍ଟ ଆଣିବେ, ୟୁଜ୍ କରିବେ, ସେମିତି ଜିନିଷ କିଛି ବି ଏଲାଉ କରାଯିବ ନାହିଁ। Participating SHG shall bring ingredients at their own cost at block and district level. ଯେଉଁମାନେ ବି ପାର୍ଟିସିପେଟ୍ କରିବେ SHG, ସେମାନେ ସବୁ ଇନଗ୍ରିଡ଼ିଏଣ୍ଟସ୍, ତାଙ୍କର ଯେତିକି ର ମେଟେରିଆଲ୍ ସବୁ ସେମାନଙ୍କ ନିଜ କଷ୍ଟରେ ଆଣିବେ ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। ୟୁଟେନ୍ସିଲ୍ ଆଣ୍ଡ ଫୁଏଲ୍, ଏବଂ ଆଉ ଗୋଟେ କଥା, ୟୁଟେନ୍ସିଲ୍ ଆପଣଙ୍କର ଯେଉଁ ବେଲା ବାସନ ଯାହା ବି ଦରକାର, ଯାହା ବି ଆପଣଙ୍କର ଫୁଏଲ୍, ଯାହା ବି ଗ୍ୟାସ୍ ଦରକାର। Participating SHG are required to bring their own utensil and basic cookware. ତ ଆପଣଙ୍କର ନିଜେ SHG ମାନେ ହିଁ ତାଙ୍କ ନିଜ ମାନେ ନିଜ ଯେଠି ରାନ୍ଧିବେ, ଯାହା କରିବେ, ୟୁଟେନ୍ସିଲ୍ ନିଜର ଆଣିବେ, ନିଜ କୁକୱେର୍ ନିଜେ ଆଣିବେ ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ୍ ପାଇଁ। କୁକିଂ ଟାଇମ୍, ପାର୍ଟିସିପେଣ୍ଟମାନଙ୍କୁ କୁକିଂ ପାଇଁ ଏବଂ ପ୍ଲାଟିଂ ପାଇଁ, ମାନେ କୁକିଂ ପାଇଁ ଏବଂ ସର୍ଭିଂ ପାଇଁ 2 ଘଣ୍ଟା ମିଳିବ ବ୍ଲକ୍ ଲେଭେଲରେ। ମାନେ 2 ଘଣ୍ଟା ଭିତରେ ଆପଣ କୁକ୍ ବି କରିବେ ଏବଂ ପ୍ଲେଟ୍ରେ ମାନେ ସଜେଇକି ବି ରଖିବେ, 2 ଘଣ୍ଟା ମିଳିବ। ଡିଷ୍ଟ୍ରିକ୍ଟ ଲେଭେଲରେ 3 ଘଣ୍ଟା ମିଳିବ, ଷ୍ଟେଟ୍ ଲେଭେଲରେ 4 ଘଣ୍ଟା ମିଳିବ। ତ 2 ଘଣ୍ଟା ବ୍ଲକ୍ ଲେଭେଲରେ କୁକିଂ ଟାଇମ୍ ଏବଂ ଆପଣ ସର୍ଭ କରିବା ଲାଗି ମିଳିବ, 3 ଘଣ୍ଟା ଡିଷ୍ଟ୍ରିକ୍ଟ ପାଇଁ, 4 ଘଣ୍ଟା ଷ୍ଟେଟ୍ ପାଇଁ। ଦେନ୍ ପ୍ରେଜେଣ୍ଟେସନ୍, କେମିତି ଭାବରେ ପ୍ରେଜେଣ୍ଟ କରିବେ। Food must be serve using eco friendly ware. ତ ଆପଣଙ୍କର ମାନେ ଖାଦ୍ୟ ସବୁ ଇକୋ ଫ୍ରେଣ୍ଡଲି, ମାନେ ଯେଗାକ ଆପଣ ନେଚର୍ ପାଇଁ ଯେଗାକ ଭଲ, ସେଇ ଜିନିଷ ଗୁଡ଼ାକର ଆପଣଙ୍କର ସର୍ଭ କରିବେ। ଯେମିତିକି ବାନାନା, ସାଲ୍ ଲିଭ୍ସ, ମାନେ ଆପଣଙ୍କର ଯେଉଁ ଆସିଗଲା କଦଳୀ ପତ୍ର କିମ୍ବା ଶାଳ ପତ୍ର, ସେଇ ମାନେ ସେଇଗା ଥ୍ରୁରେ ଆପଣ ସର୍ଭ କରିବେ। ସେଇଗା ପ୍ଲେଟ୍ ହିସାବରେ ସେମାନେ ଆପଣ ୟୁଜ୍ କରିବେ, ଯେଗାକି ନେଚର୍ ପାଇଁ ଭଲ। Each dish should be labelled with its name and origin. ସବୁ ଡିଶ୍ ଉପରେ ତାଙ୍କର ମାନେ ନାମ ତା ଉପରେ, ମାନେ କ'ଣ ତାଙ୍କୁ ଲେବେଲ୍ କରିଦେବେ ଆପଣ ସାଇଡ଼୍ରେ କି ଇଏରେ ସେ ଲେଖିଦେବେ ତା ନାଁ କ'ଣ ଡିଶ୍ର ଏବଂ କେଉଁଠୁ ଆସିଛି, ମାନେ ଓରିଜିନ୍ କ'ଣ ସେଇ ଡିଶ୍ର। ତାପରେ ପଏଣ୍ଟ ହେଉଛି hygiene. Proper food safety, cleanliness, personal hygiene ବି ମେଣ୍ଟେନ୍ କରାଯିବା ଦରକାର। ସବୁ ସାଫ ସୁତୁରା ରହିବା ଦରକାର। ଏବଂ ଡିଶ୍ ଡିସ୍କ୍ରିପସନ୍, ପ୍ରତି ଟିମ୍କୁ 2 ମିନିଟ୍ର ପ୍ରେଜେଣ୍ଟେସନ୍ କିମ୍ବା ଷ୍ଟୋରି କହିତେ ପଡ଼ିବ ତାଙ୍କ ଡିଶ୍ର। ଯେଉଁ ଡିଶ୍ ବି ଆପଣ ବନାଉଛନ୍ତି, ସେଇ ପ୍ରତି ଡିଶ୍ର ସବୁ ଟିମ୍ ମାନଙ୍କୁ 2 ମିନିଟ୍ ଦିଆଯିବ। ସେମାନେ ସେଇଠି ପ୍ରେଜେଣ୍ଟେସନ୍ କରିବେ, ଷ୍ଟୋରି କହିବେ, କେଉଁ ମାନେ କେଉଁ ଭଳିଆ ଭାବରେ ଏଇ ଡିଶ୍ଟି ଆସିଛି, କେମିତି ବନା ହୋଇଛି, ସେମିତି ସେଇ ଡିଶ୍ ରିଲେଟେଡ଼୍ କିଛି କହିବେ। ଏବଂ ଡିସ୍କ୍ୱାଲିଫିକେସନ୍ ଗୋଟେ ଅଛି ଆପଣଙ୍କର ଏଇଠି ଦେଖନ୍ତୁ। ଯଦି ଆପଣ ଲେଟ୍ ରିପୋର୍ଟ କରୁଛନ୍ତି କିମ୍ବା ଅନହାଇଜେନିକ୍ କିଛି ୟୁଜ୍ କରୁଛନ୍ତି କିମ୍ବା ନନ୍ ଟ୍ରେଡ଼ିସନାଲ୍ କିମ୍ବା ପ୍ୟାକେଜ୍ ଫୁଡ଼୍ ଆଇଟମ୍, ଯେଟା ମୁଁ କହୁଥିଲି, ପ୍ୟାକେଜ୍ ଫୁଡ଼୍ ଆଇଟମ୍ ଯଦି ଆପଣଙ୍କର ଜାଗାକୁ ଅଲରେଡ଼ି ରେଡ଼ିମେଡ଼୍ ଜିନିଷ ଯଦି ୟୁଜ୍ କରୁଛନ୍ତି, ତାହେଲେ ସେଇମାନଙ୍କୁ ଡିସ୍କ୍ୱାଲିଫିକେସନ୍ ହୋଇଯିବାର ଚାନ୍ସେସ୍ ରହିଛି। Teams to report at the venue at least one hour before the schedule commencement. ତ ଘଣ୍ଟେ ଆଗରୁ ଆପଣ ଯାଇକି କମ୍ପିଟିସନ୍ରେ ପହଞ୍ଚିବେ। ଦେନ୍ ତାପର ପଏଣ୍ଟ ଅଛି ବ୍ଲକ୍ ଲେଭେଲ୍ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରେ, ଆପଣଙ୍କର ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଣ୍ଟମାନଙ୍କୁ ଏଲାଉ କରାହେଇଛି, ସେମାନେ ଘରୁ କାଟାକୁଟି, ଫର୍ମେଣ୍ଟ, ଆପଣଙ୍କର ଯାହା ବି ଦୋସା ଏକା ଯଦି ବନାଉଛନ୍ତି, ଇଟଲି ଏକା ବନାଉଛନ୍ତି, ସେଇଟା ସବୁ ଘରୁ ତା'ର ବେଟର୍ ବନେଇବା ଏବଂ ସୋକ୍ କରିବା, ପାଣିରେ ବତୁରେଇବା, ସେଇଟା ସବୁ ଆପଣ ଘରୁ କରିକି ଆଣିପାରିବେ। କିନ୍ତୁ କୁକିଂ ଯେଉଁ ଜିନିଷଟା ଆପଣ ରାନ୍ଧିବେ ଏବଂ ପ୍ଲେଟ୍ରେ ସଜେଇବେ, ସେଇ ଜିନିଷଟା ଆପଣଙ୍କର ଭେନ୍ୟୁରେ ହିଁ ହେବ। କିନ୍ତୁ ଷ୍ଟେଟ୍ ଲେଭେଲ୍ ପାଇଁ ଷ୍ଟେଟ୍ ଲେଭେଲ୍ କମ୍ପିଟିସନ୍ ପାଇଁ ଆପଣ ସବୁ ପ୍ରିପାରେସନ୍, ପ୍ରୋସେସିଂ ସବୁ ସେଇଠି ହିଁ କରିବେ, ଘରୁ କିଛି କରିକି ନେବେ ନାହିଁ। ଦେନ୍ ନେକ୍ସଟ ପଏଣ୍ଟ ହେଉଛି team need to bring their own eco friendly serving plates and materials. ତ ଟିମ୍ ମାନଙ୍କୁ ନିଜର ସର୍ଭିଂ କରିବା ଲାଗି ନିଜର ପ୍ଲେଟ୍, ମେଟେରିଆଲ୍ ସବୁ ଆଣିବେ, ଯେଗାକ ଇକୋ ଫ୍ରେଣ୍ଡଲି ହେଇଥିବ। ଯେମିତିକି ଆପଣଙ୍କର ବାନାନା ଲିଫ୍ ହେଇଗଲା, କଦଳୀ ଗଛ ପତ୍ର ହେଇଗଲା, ଶାଳ ଗଛ ମାନେ ପତ୍ରର ପ୍ଲେଟ୍ ହେଇଗଲା, ଆପଣଙ୍କ ଶିଆଳି ଲିଫ୍ ହେଇଗଲା, ଆରେକା ପ୍ଲେଟ୍ ହେଇଗଲା, ବାଉଁଶ ଷ୍ଟିକ୍ସ ହେଇଗଲା, ଆପଣ ସ୍ପୁନ୍, ଫର୍କ, ଯାହା ବି ସବୁ ଆପଣଙ୍କର ମାଟିର ବଲ୍ ହେଇଗଲା, ସେଇଟା ସବୁ ଆପଣ ନିଜେ ଘରୁ ଆଣିବେ ଏବଂ ଇକୋ ଫ୍ରେଣ୍ଡଲି ସେଇଟା ହେବା ଦରକାର। ପାର୍ଟିସିପେଣ୍ଟସ୍ ମାନେ ସଫା ଏଟାୟାର ପିନ୍ଧିବେ, ଶାଢ଼ୀ, ଡ୍ରେସ୍ ଯାହା ବି ପିନ୍ଧନ୍ତି ସଫା ହୋଇଥିବା ଦରକାର। ହେଡ଼୍ କଭରିଂ, ହେଡ଼୍କୁ ଆପଣ କଭର୍ କରିବେ ଖାଦ୍ୟ ବନେଇଲା ବେଳେ କି ଆପଣ ପ୍ରିପାରେସନ୍ ବେଳେ କିମ୍ବା ପ୍ରୋସେସ୍ କରିଲା ବେଳେ, ଯେ ଷ୍ଟେଜ୍ରେ ବି ହଉ, ଆପଣ ମୁଣ୍ଡରେ ବାନ୍ଧିବେ, କଭର୍ କରିବେ ମୁଣ୍ଡକୁ। Then participant safe drinking water use କରିବେ ଫୁଡ଼୍ ପ୍ରିପାରେସନ୍ ପାଇଁ, ଭଲ ପାଣି, ସଫା ପାଣି ୟୁଜ୍ କରିବେ। ଦେନ୍ କ୍ଲିନ୍ ୟୁଟେନ୍ସିଲ୍ ୟୁଜ୍ କରିବେ। Then title of the dish, ମାନେ ଆପଣଙ୍କର ଯେଉଁ ଡିଶ୍ର ନାମ ରହିଛି, ତାକୁ ଆପଣ ଭଲରେ ଡିସପ୍ଲେ କରିବେ ଲେଖିକି ଡିଶ୍ ନିଆରେ, ମାନେ ଯେଉଁ ଡିଶ୍ ବି ବନାଉଛନ୍ତି ତାର ନାଁ ଆପଣ ଲେଖିକି ଜଣେଇବେ। ଦେନ୍ ତାପର ପଏଣ୍ଟ ହେଉଛି ପାର୍ଟିସିପେଣ୍ଟ ମାନେ ପ୍ରିପେୟାର କରିବେ ନେରେଟ୍ କରତେ, ମାନେ କହିତେ ଗୋଟେ 2 ମିନିଟ୍ର ଷ୍ଟୋରି କାହା ବିଷୟରେ, ଆପଣ ଯେଉଁ ଡିଶ୍ ବି ବନାଉଛନ୍ତି ତାର ପ୍ରିପାରେସନ୍ କେମିତି କଲେ, କେଉଁଠୁ ଆସିଲା, କ'ଣ କଲା, ସେଇ ବାବଦରେ 2 ମିନିଟ୍ର ଷ୍ଟୋରି ଆପଣ ବନେଇବେ ଏବଂ ତାକୁ ଆପଣଙ୍କର ନେରେଟ୍ କରିବେ, ତାକୁ ଆପଣ କହିବେ ଯେଉଁମାନେ ଜଜ୍ ହେଇଥିବେ ତାଙ୍କ ସାମ୍ନାରେ। ପ୍ରତି ଟିମ୍ କମ୍ପିଟ୍ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ସବମିଟ୍ କରତେ ପଡ଼ିବ ଗୋଟେ ରେସିପି, ଲେଖିକି ହଉ ବା ଟାଇପ୍ କରିକି ହଉ, ତାଙ୍କର ଯାହା ବି ଡିଶ୍ ବନାଉଛନ୍ତି ସେଇଟାର ରେସିପି କେମିତି ତାର ପ୍ରଣାଳୀ କରିବାର, ସେଇଆ ସବୁ ସବମିଟ୍ କରିବେ ଆପଣ ଲେଖିକି ଏବଂ ତା ସାଙ୍ଗରେ ପାଞ୍ଚଟି ଧାଡ଼ି ମଧ୍ୟ ଲେଖିବେ, କେଉଁଠୁ ଡିଶ୍ଟି ଆସିଛି, କ'ଣ ତାର ଇମ୍ପୋର୍ଟାନ୍ସ, ତାର କ'ଣ ଷ୍ଟୋରି ରହିଛି, ସେଇଟା ମଧ୍ୟ ପାଞ୍ଚ ଧାଡ଼ି ଆପଣ ଲେଖିବେ ସେଇଠି। Then after the evaluation, the participant to clear the work station neatly. ତ ଆପଣଙ୍କର ଇଭାଲୁଏସନ୍ ପରେ, ଆପଣଙ୍କର ଯାହା ବି ମାର୍କ ସବୁ କରିସାରିଲା ପରେ ପାର୍ଟିସିପେଣ୍ଟ ମାନେ ସେଇ ଜାଗାକୁ କ୍ଲିୟର କରିବେ, ମାନେ ସେଇ ୱାର୍କ ଷ୍ଟେସନ୍ ଯେଠି ବି ଆପଣଙ୍କର ଷ୍ଟଲ୍ ହେଇଥିବ, ସେଇ ଜିନିଷ ଭଲସେ ସଫାସଫି କରିକି ନିଟଲି ଯିବେ। ତାପରେ ଏଇଟା ଦେଖନ୍ତୁ, ଆପଣଙ୍କର ଫର୍ମଟି ଅଛି, ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାର ଅଂଶଗ୍ରହଣ କରିବା ପାଇଁ ଇଚ୍ଛାପତ୍ର। ଏଇଟା ଆପଣଙ୍କର ଇଚ୍ଛାପତ୍ର ରହିଛି। ଏଇଟା ସବୁ ଯେଉଁମାନେ ବି ଇଚ୍ଛା କରୁଛନ୍ତି ଏଇ କମ୍ପିଟିସନରେ ଭାଗ ନେବା ପାଇଁ, ତାଙ୍କ ପାଇଁ ଏଇଠି ଇଚ୍ଛାପତ୍ର ରହିଛି। ଆପଣ ଏଇଟାକୁ ମାନେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିକି ମାନେ ଆପଣଙ୍କର ବ୍ଲକ୍ ଲେଭେଲରେ ଦେବେ ଆପଣଙ୍କୁ ଫର୍ମ, ସେଇ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଜଏନ୍ କରିପାରିବେ, କମ୍ପିଟିସନରେ ଭାଗ ନେଇପାରିବେ। ତ ମୁଁ ଆପଣଙ୍କୁ କହିଦେଉଛି କ'ଣ ରହିଛି ଏଇ ଇଚ୍ଛାପତ୍ରରେ। ଏଇଟା ଆପଣଙ୍କର ବ୍ଲକରେ ହିଁ ଦେବେ। ସ୍ୱୟଂ ସହାୟକ ଗୋଷ୍ଠୀର ନାମ, ପ୍ରଥମେ ଆପଣଙ୍କ SHG ନାମ, ଠିକଣା, ଗ୍ରାମ, ୱାର୍ଡ଼ ଯାହା ବି, ବ୍ଲକ ସହରର ନାଁ, ବ୍ଲକର କିମ୍ବା ସହର ଆପଣ ଯେଉଁ ଯାହା ଯେଉଁଠି ବି ରହୁଛନ୍ତି ତାର ନାଁ, ଗ୍ରାମ ପଞ୍ଚାୟତ ଆପଣଙ୍କର ଜିପିର ନାଁ। ଦେନ୍ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଗୋଟେ ଥିବ, ଗୋଷ୍ଠୀ ରେଜିଷ୍ଟ୍ରେସନ୍ ନମ୍ବର, ଆପଣ ସେଇଟା ପକାଇବେ। ଯଦି ଆପଣ ଜାଣିନାହାନ୍ତି ତ CRP ମାନଙ୍କୁ ପାଖରେ ସବୁ ସେ ସବୁ ନମ୍ବର ରହିଛି, ସେମାନେ ପୂରଣ କରିବେ। ଦେନ୍ ଏଠି ଲେଖା ହେଇଛି, ଆମ୍ଭେ ଉପରୋକ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ, ଆପଣଙ୍କର ଏଠି ବ୍ଲକର ନାଁ ଲେଖିବେ, ରେ ଅଂଶଗ୍ରହଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛୁ। ଆମ୍ଭ ଗୋଷ୍ଠୀ ପ୍ରତିଯୋଗିତାରେ ନିମ୍ନସ୍ଥ ସଦସ୍ୟ ପ୍ରତିନିଧିତ୍ୱ କରିବେ। ତ ଏଇ ତାପରେ ଆପଣଙ୍କର ଗୋଟେ ଲିଷ୍ଟ ଦେଇଛି। ସେଇଠି ଆପଣଙ୍କର ସଦସ୍ୟ ପ୍ରତି ଏସ୍ଏଚ୍ଜିରୁ ତିନି ଜଣ ଯିବେ। ତ ସେଇ ତିନି ଜଣଙ୍କର ଆପଣଙ୍କର ଏଇଠି କ୍ରମିକ ସଂଖ୍ୟା 1, 2, 3 ପକାଇବେ ଏବଂ ସବୁ ତିନି ଜଣଙ୍କର ନାଁ ଲେଖିବେ। ଜଣେ ହେବ ମୁଖ୍ୟ ପାଚକ, ଜଣେ ହେବ ସହପାଚକ, ଆଉ ଜଣେ ହେବ ସହଯୋଗୀ। ଏଇ ତିନି ଜଣଙ୍କର କ୍ରମାନ୍ୱୟରେ ଆପଣ ତଳକୁ ତଳକୁ ଲେଖିବେ। ପ୍ରଥମେ ମୁଖ୍ୟ ପାଚକ ଲେଖିବେ, ଦେନ୍ ସହପାଚକ, ଦେନ୍ ସହଯୋଗୀ। ପ୍ରଥମେ ଆପଣଙ୍କର ମେନ୍ ସେଫ୍, ଦେନ୍ ଆପଣଙ୍କର ଆସିଷ୍ଟାଣ୍ଟ ସେଫ୍, ଦେନ୍ ଆପଣଙ୍କର ହେଲ୍ପର ଯିଏ ସିଏ ରହିବ। ସମସ୍ତଙ୍କର ମୋବାଇଲ ନମ୍ବର ଏବଂ ଦସ୍ତଖତ ଆପଣ ମାରିବେ ଯାଇକି ଏଇ ଜିନିଷଟିକୁ ଆପଣ ବ୍ଲକରେ ସବମିଟ୍ କରିବେ। ତାପରେ ଲେଖା ହେଇଛି ଦେଖନ୍ତୁ, ବ୍ଲକ ସ୍ତରରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆମ୍ଭେ ନିଜର ରୋଷେଇ ବାସନ କୁସନ ଓ ଖାଦ୍ୟ ପଦାର୍ଥ ସରଞ୍ଜାମ ନିଜେ ନେଇ ଆସିବୁ। ଦେନ୍ ସ୍ୱୟଂ ସହାୟକ ଗୋଷ୍ଠୀର ଯେକୌଣସି ଆପଣଙ୍କର ପାଞ୍ଚ ଜଣ ସଦସ୍ୟ, ମାନେ ତିନି ଜଣ ତ ଏଇଠି ଭାଗ ନେବେ, ତାପରେ ଯେକୌଣସି ପାଞ୍ଚ ଜଣ ସଦସ୍ୟଙ୍କର ଏଇଠି ଦସ୍ତଖତ ରହିବ 1, 2, 3, 4, 5 ହିସାବରେ। ଦେନ୍ ଆପଣଙ୍କର ଏଇଠି ରହିଛି ବିପିସି ବିପିଏମ୍ଙ୍କ ମନ୍ତବ୍ୟ। ତାଙ୍କର ଗୋଟେ ଡିକ୍ଲାରେସନ୍ ଟାଇପ୍ର ରହିଛି। ଦରଖାସ୍ତକାରୀ ସ୍ୱୟଂ ସହାୟକ ଗୋଷ୍ଠୀ, ବ୍ଲକର ଏଇଠି ନାମ ରହିବ, ଏଇ ସହରାଞ୍ଚଳରେ ପଞ୍ଜୀକୃତ ଅଟେ। ତଦନ୍ତ କରାଯାଇ ଦେଖାଗଲା ଯେ ଦସ୍ତଖତ କରିଥିବା ସମସ୍ତ ମହିଳା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ସମସ୍ତ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଟନ୍ତି। ତେଣୁ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ମନୋନୀତ ସଦସ୍ୟଙ୍କୁ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିମ୍ବା ପୌର କାର୍ଯ୍ୟ ନିର୍ବାହୀ ଅଧିକାରୀଙ୍କୁ ସୁପାରିଶ କରାଗଲା। ଏବଂ ଏଠି ତାରିଖ ରହିବ, ଏଠି ବିପିଏସ୍ ବିପିଏମ୍ଙ୍କ, ବିପିସି ବିପିଏମ୍ଙ୍କ ଦସ୍ତଖତ ରହିବ। ସେଇଟା ତାଙ୍କ କାମ। ଆପଣଙ୍କର ଏସ୍ଏଚ୍ଜି ମାନଙ୍କର କାମ ଖାଲି ଏତିକି ଯାଏଁ ରହିଲା, ଆପଣ ପାଞ୍ଚ ଜଣ ପର୍ଯ୍ୟନ୍ତ ସଦସ୍ୟଙ୍କର ଦସ୍ତଖତ ନେବେ ଏଇସବୁ ଫର୍ମକୁ ଫିଲ୍ଅପ୍ କରିକି। ଦେନ୍ ଆପଣଙ୍କର ଉପରକୁ ବ୍ଲକ ଲେଭେଲରେ ଆପଣ ଏଟାକୁ ସବମିଟ୍ କରିବେ। ତାପରେ ଆପଣଙ୍କର ପାର୍ଟିସିପେସନ୍ ହୋଇଯିବ। ତ ଆଜିର ଭିଡ଼ିଓ ପାଇଁ ଥିଲା ଏତିକି। କମ୍ପ୍ଲିଟ୍ ଡିଟେଲ୍ସ ବ୍ଲକ ଲେଭେଲରେ ପାର୍ଟିସିପେଟ୍ କରିବା ପାଇଁ କେମିତି କରିବେ, କ'ଣ କରିବେ। ଆଗାମୀ ଭିଡ଼ିଓରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ଷ୍ଟେଟ୍ ଲେଭେଲରେ କେମିତି ଭାବରେ ରହିଛି ଗାଇଡ଼ଲାଇନ୍ ସବୁ, ତାକୁ ପଢ଼ିବା ଏବଂ ଜାଣିବା କେମିତି ଭାବରେ ଆପଣଙ୍କୁ ମାର୍କିଂ ସ୍କିମ୍ ରହିଛି, କେମିତି ଭାବରେ ଆପଣଙ୍କୁ ମାର୍କ ମିଳିବ, କେମିତି ଭାବରେ ଆପଣ ଅଧିକା ମାର୍କ ଆଣିପାରିବେ, ସ୍କୋର କରିପାରିବେ। ତ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।